ଖୁବ୍ ଶୀଘ୍ର ପିଏମ୍ କିଷାନର 20ତମ କିସ୍ତି, ଯାହାକି ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଆସିବ। ସେଥିପାଇଁ ପ୍ରଧାନମନ୍ତ୍ରୀ 20ତମ କିସ୍ତିର ତାଲିକା ନୂଆ ଅପଡେଟ୍ କରାଯାଇଛି। 2000 ଟଙ୍କାର 20ତମ କିସ୍ତି ହାତଛଡ଼ା କରନ୍ତୁ ନାହିଁ, ଯାହାର ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ 20ତମ କିସ୍ତି କେବେ ଜାରି ହେବ, ପିଏମ୍ କିଷାନର ତାଲିକାକୁ ନେଇ କ'ଣ ରହିଛି ନୂଆ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ପ୍ରତିବର୍ଷ ଦେଶର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ଚାଷ ସହିତ ଜଡ଼ିତ ଆବଶ୍ୟକତା ପୂରଣ କରିପାରିବେ। ଗତ କିଛି ବର୍ଷ ମଧ୍ୟରେ କୋଟି କୋଟି ଚାଷୀ ଏହି ଯୋଜନାର ଲାଭ ଉଠାଉଛନ୍ତି ଏବଂ ଏବେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପାଆନ୍ତି, ଆପଣ ଜାଣିଥିବେ, ଯାହା ସେମାନଙ୍କୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ଯୋଜନା କୃଷକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ କିସ୍ତି ଆକାରରେ ମିଳୁଥିବା ଏହି ରାଶି କୃଷି ଉପକରଣ, ସାର, ବିହନ କିଣିବା ଏବଂ ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହୃତ ହୁଏ। ସରକାର ସମୟ ସମୟରେ ଏହି ରାଶିକୁ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ପ୍ରଧାନମନ୍ତ୍ରୀ କିଷାନ 20ତମ କିସ୍ତିର ତାଲିକା। ଏଥର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅର୍ଥାତ୍ ପିଏମ୍ କିଷାନ ଯୋଜନାର 20ତମ କିସ୍ତିକୁ ନେଇ ଚାଷୀଙ୍କ ମଧ୍ୟରେ ବହୁତ ଉତ୍ସାହିତ ରହିଛି। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଜୁଲାଇ 2025ରେ ବିହାର ମୋତିହାରୀରେ ଅନୁଷ୍ଠିତ ହେବାକୁ ଥିବା ଏକ ସାଧାରଣ ସଭାରେ ସମସ୍ତେ ଆଶା କରୁଥିଲେ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ଜାରି ହେବାର ଥିଲା, କିନ୍ତୁ ଏହା ସରକାରଙ୍କ ତରଫରୁ ଜାରି ହୋଇନାହିଁ କି ସରକାରଙ୍କ ତରଫରୁ କୌଣସି ତାରିଖ ମଧ୍ୟ ଘୋଷଣା କରାଯାଇ ନାହିଁ। ଯେତେବେଳେ ଆପଣ ପିଏମ୍ କିଷାନର ଅଫିସିଆଲି ୱେବସାଇଟକୁ ଭିଜିଟ୍ କରିବେ, ତ ଏଠାରେ ବେନିଫିସିଆରୀ ଲିଷ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଷ୍ଟେଟକୁ ସିଲେକ୍ଟ କରିନେବେ। ଯେହେତୁ ଆମର ଓଡ଼ିଶା ଷ୍ଟେଟ୍ ରହିଛି, ଆମେ ଓଡ଼ିଶା ଷ୍ଟେଟକୁ ସିଲେକ୍ଟ କରି ତାପରେ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣ ଆପଣମାନଙ୍କର ବ୍ଲକଟିକୁ ସିଲେକ୍ଟ କରିନେବେ। ବ୍ଲକଟିକୁ ଆପଣ ସିଲେକ୍ଟ କଲା ପରେ ତାପରେ ଆପଣ କ'ଣ କରିବେ? ଭିଲେଜଟିକୁ ସିଲେକ୍ଟ କରିନେବେ। ଭିଲେଜଟିକୁ ସିଲେକ୍ଟ କଲା ପରେ ଗେଟ୍ ରିପୋର୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିବେ, ପିଏମ୍ କିଷାନର 20ତମ କିସ୍ତିର ବେନିଫିସିଆରୀ ଲିଷ୍ଟଟି ଜାରି ହୋଇଯିବ। ଏଥିରେ ଆପଣମାନଙ୍କର କିଛିଟା ନୂଆ ନାମ ମଧ୍ୟ ଯୋଡ଼ା ଯାଇଛି, ଆପଣ ଦେଖିବାକୁ ପାଉଥିବେ। ତ ଏଇଭଳି ଆପଣମାନେ ଆପଣଙ୍କ ଜିଲ୍ଲାରେ କେତେ ହିତାଧିକାରୀଙ୍କ ନୂତନ ନାମ ଯୋଡ଼ା ହୋଇଛି କି ନାହିଁ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ।